କର୍କଟ ପୀଡ଼ିତା ଲୋପାମୁଦ୍ରାଙ୍କ ପାଖରେ ପହଞ୍ଚିଲା ସହାୟତା। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ସହଯୋଗର ହାତ ବଢ଼ାଇଲେ ଦମ୍ପତି। ସମାଜସେବୀ ଶିଶିର ରାଉତ ଏବଂ ଶାନ୍ତିଲତା ରାଉତ ନୀଳଗିରି ମିତ୍ରପୁର ସିଙ୍ଗିରି ଗାଁର ଲୋପାମୁଦ୍ରାଙ୍କ ନିକଟରେ ପହଞ୍ଚି ଆର୍ଥିକ ସହାୟତା ଯୋଗାଇ ଦେବା ସହ ଚିକିତ୍ସାର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବାଲେଶ୍ୱର ନୀଳଗିରି ବ୍ଲକ ସିଙ୍ଗିରି ଗାଁର କଲେଜ ପଢୁଆ ଝିଅ ଲୋପାମୁଦ୍ରା କର 4 ମାସ ଧରି କର୍କଟ ରୋଗରେ ପୀଡ଼ିତ। ସବୁ ସମ୍ବଳ ସରିଯିବା ପରେ ବାପା ଏବଂ ମା ଝିଅର ଚିକିତ୍ସା ପାଇଁ ସରକାରୀ ସାହାଯ୍ୟ ପାଇଁ ନିବେଦନ କରିଥିଲେ। ଏନେଇ ଆମ ଟିଭିରେ ଖବର ମଧ୍ୟ ପ୍ରସାରଣ ହୋଇଥିବା ବେଳେ ଖବର ଦେଖି ନୀଳଗିରିର ଦମ୍ପତି ଲୋପାମୁଦ୍ରାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି।
ଦେବି ନନ୍ଦିଘୋଷ ଟିଭିକୁ, ଯାହା ମୋତେ ଆଣିକି ଛୋଟ ଝିଅଟି ପାଖରେ ପହଞ୍ଚି ପାରିଛି। ମୋର ସକ୍ଷମ, ମୁଁ ତ ନିମିତ୍ତ ମାତ୍ର ସାହାଯ୍ୟ କରିଛି। ବାପା ମାଙ୍କୁ ପ୍ରତିଶ୍ରୁତି ଦେଲେ, ଯେକୌଣସି ମୁହୂର୍ତ୍ତରେ ଯାହା ଆବଶ୍ୟକ ପଡ଼ିବ ମୁଁ ମୋର ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରିବି। କିନ୍ତୁ ସ୍ପେଶିଆଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେମିତି ଏ ଝିଅଟିକୁ ଅନ୍ତର୍ଭୁକ୍ତ କରିବି, ମୁଁ ନିଶ୍ଚିତ ଭାବରେ ତାକୁ ଦୃଢ଼ତାର ସହକାରେ ଏ କାମକୁ ମୁଁ ସମ୍ପନ୍ନ କରିବି।
ବହୁତ ଖୁସି ଲାଗୁଛି ଯେ ଏଇଭଳି ସମାଜସେବୀ ଆମ ନୀଳଗିରି ମାଟିରେ ରହନ୍ତୁ ଏବଂ ସମାଜର ଏଇ ଦୁସ୍ଥ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ବେଶୀ ଖୁସିର କଥା ଯେ ପ୍ରଥମତଃ ନନ୍ଦିଘୋଷ ଟିଭି ତାଙ୍କ ତରଫରୁ, ମୁଁ ସେଥିପାଇଁ କୌଣସି ଖବର ଦେଇନଥିଲି, ତାଙ୍କ ତରଫରୁ ଆସିକି ମୋ ଝିଅର ଏପରି ଅବସ୍ଥା ଏବଂ ସାରା ଓଡ଼ିଶାରେ ପ୍ରସାର କରିଥିବାରୁ।